ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ରାଧାକାନ୍ତ ସାହିର ସ୍ୱର୍ଗତ ଦନ୍ତପାଣି ସାହୁଙ୍କ ପୁତ୍ର ଭଗବାନ ସାହୁଙ୍କର ନିଜର ପରିବାର କୌଣସି ବ୍ୟକ୍ତି ଜୀବିତ ନଥିବାରୁ ଉକ୍ତ ବୃଦ୍ଧ ଲୋକଟି ଦୀର୍ଘ 10 ବର୍ଷ ହେଲା କଲେଜ ଛକ ଅଞ୍ଚଳରେ ଏଣେତେଣେ ବୁଲି ଖାଇ ପିଇ ବଞ୍ଚି ଆସୁଥିଲା। କିନ୍ତୁ ଗତକାଲି ଭଗବାନ ସାହୁଙ୍କ ଦେହ ଅସୁସ୍ଥ ହୋଇଯିବାରୁ ସ୍ଥାନୀୟ ଲୋକେ 108କୁ ଫୋନ୍ କରି ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ସକାଳ ସମୟରେ ଉକ୍ତ ବୃଦ୍ଧ ଭଗବାନ ସାହୁଙ୍କ ବୟସ 85 ବାର୍ଦ୍ଧକ୍ୟଜନିତ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଥିବା ବେଳେ ମୃତ ବ୍ୟକ୍ତିଙ୍କର ପରିଚୟ ନ ମିଳିବାରୁ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କର ପରିଚୟ ପାଇଁ ଅନୁସନ୍ଧାନ କରିବା ପରେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟକୁ ସୂଚନା ପ୍ରଦାନ କରିବା ପରେ ମଧ୍ୟ କୌଣସି ବ୍ୟକ୍ତି ଶବ ନେବାକୁ ନ ଆସିଥିବାରୁ ପୁରୁଷୋତ୍ତମପୁର ପୋଲିସ ପକ୍ଷରୁ ସମାଜସେବୀ ତଥା କାଉନସିଲର ଏବଂ ଗଞ୍ଜାମ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ମହାକୁଡ଼ଙ୍କୁ ଫୋନ୍ କରିକି ଏହି ବ୍ୟକ୍ତିଙ୍କ ମୃତ୍ୟୁ ସମ୍ବନ୍ଧରେ ଜଣାଇଥିଲେ। ମୃତ ବ୍ୟକ୍ତିଙ୍କର ପଞ୍ଚନାମା କରିବା ପାଇଁ ଥାନାରେ ଏକ ଏତଲା ଦେବା ପରେ ଶବଟିକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିଲା। ପୁରୁଷୋତ୍ତମପୁର ଥାନା ପକ୍ଷରୁ ଏଏସ୍ଆଇ ପ୍ରବୀଣ କୁମାର ମଣ୍ଡଳ ଏକ କେସ୍ ନମ୍ବର 32 ଅପମୃତ୍ୟୁ ପ୍ରକାରେ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ସୂଚନା ମିଳିଛି। ଏହି ମହତ କାର୍ଯ୍ୟରେ ପୁରୁଷୋତ୍ତମପୁର ଥାନାର କନେଷ୍ଟବଳକୁ ସୁଧାକର ବେହେରା, ପୁରୁଷୋତ୍ତମପୁର ଏନ୍ଏସି ସଫେଇ କର୍ମଚାରୀ ଏବଂ ଏନ୍ଏସି ଅଧ୍ୟକ୍ଷଙ୍କ କିଛି ସହଯୋଗୀ ଦୀପକ କୁମାର ଗୌଡ଼, ସୁନୀଲ କୁମାର ବେହେରା, ସୀମାଞ୍ଚଳ ସାହୁ, ସନିଆ ବଣ ପ୍ରମୁଖ ଉପସ୍ଥିତ ରହି ଶବଟିର ସଂସ୍କାର କରିବାରେ ସାହାଯ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।